ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ୍ ଓଡିଶା ପକ୍ଷରୁ ସମ୍ମିଳନୀ। ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ଡାକବଙ୍ଗଳାରେ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର ଓଡ଼ିଶା ଜନସେବା ଫାଉଣ୍ଡର ଶାଖା ପକ୍ଷରୁ ଏକ ସଭା ଆୟୋଜନ ହୋଇଯାଇଛି। ବସ୍ତା ବ୍ଲକ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର ଓଡ଼ିଶା ଶାଖା ଜନସେବା ସମାଧାନ ଫାଉଣ୍ଡେସନ ବସ୍ତା ସଭାପତି ଶିବାନନ୍ଦ ଦାସଙ୍କ ସଭାପତିରେ ରାଷ୍ଟ୍ରୀୟ ହିନ୍ଦୁ ଫାଉଣ୍ଡେସନ ଜନସେବା ସମାଧାନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିପିନ ବିହାରୀ ଦାସ ଯୋଗଦେଇ ହିନ୍ଦୁ ଜାତିର ଉତ୍ଥାନ, ପ୍ରତ୍ୟେକ ଓଡ଼ିଆଙ୍କ ସନାତନ ଧର୍ମକୁ ଜାଗ୍ରତ କରିବା ଓ ପ୍ରତ୍ୟେକ ମଙ୍ଗଳବାର ମନ୍ଦିରରେ ହନୁମାନ ଚାଳିଶା ପାଠ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଭାରେ ରାଜ୍ୟ ଉପସଭାପତି ଯତୀନ୍ଦ୍ର କୁମାର ପୁହାଣ, ଜଳେଶ୍ୱରରୁ ରାଷ୍ଟ୍ରୀୟ ଜିଲ୍ଲା ସଭାପତି ଗୌରଗୋପାଳ ସାହୁ, ଚକ୍ରଧର ସେଠୀ, ରତ୍ନାକର କୁହ୍ଲାରୀ, ଉମାକାନ୍ତ ପ୍ରଧାନ, ଶରତ ବାରିକ, ବିନୟ କେତନ ଜେନା ସମେତ ଶତାଧିକ ସନାତନ ପ୍ରେମୀ ଶୁଭେଚ୍ଛୁ ଉପସ୍ଥିତ ରହି ହିନ୍ଦୁମାନଙ୍କ ପ୍ରତି କର୍ତ୍ତବ୍ୟ ବିଷୟରେ ଅବଗତ କରାଇବେ। ସୁବଳ ଦାସ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂଇମାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।